ଆମେ ଆସି ପହଞ୍ଚିଛୁ ସାହୁପଡ଼ା ଜିପିରେ। ଆଉ ସାହୁପଡ଼ା ଜିପିର ସାହୁପଡ଼ା ଗାଁରେ ବି ଆମ ଭାଇ, ଆମେ ଯାହାଙ୍କୁ ଦେଇଥିଲୁ ମକା ଦେଇଥିଲୁ, ସେ ତାଙ୍କୁ କହିଥିଲୁ ଇଣ୍ଟରକ୍ରପିଂ କରିବା ପାଇଁ। ସେ ସୁଗାର କେନ୍ କରୁଥିଲେ 10 ଏକର। ମୁଁ ଆସିଥିଲି ବୁଲିବା ପାଇଁ ଆଉ ତାଙ୍କୁ ଆମେ ଦେଲୁ ଇଣ୍ଟରକ୍ରପିଂ କରିବା ପାଇଁ। ଏବଂ ଆସନ୍ତୁ ଦେଖିବା, ତାଙ୍କର ମକା ବି ହାରଭେଷ୍ଟ ଟାଇମ୍ ହେଇଗଲାଣି। ଆସନ୍ତୁ ଆଖୁ କିଆରି ଭିତରେ ପଶିବା ଆଉ ଦେଖିବା ମକା ତାଙ୍କର କେମିତି ହେଇଛି। ଆମେ ଏଇପଟେ ଯିବା, ଆସନ୍ତୁ। ମକା ଦେଖନ୍ତୁ, ମକା କେମିତି ହେଇଛି। ମକା ବହୁତ ବଡ଼ ସାଇଜ୍ ବି ହେଇଛି। ମକା ବି ପାକଳ ହେଇ ଆସିଲାଣି, ଆଉ 10 ଦିନ ଖଣ୍ଡେ ବୋଧେ ପାକଳ ହେଇଯିବ ଟୋଟାଲ ଉପରେ। ଆଉ ଏଠି ଗୋଟେ ଦେଖନ୍ତୁ, ଏ ତ ଆଖୁ ପତ୍ର ଲାଗିଲା ଦେହ ସାରା କୁଣ୍ଡେଇ କାଣ୍ଡେଇ ହେଉଛି। ଦେଖନ୍ତୁ, ଏଠି ଗୋଟେ ମକା ହେଇଛି, ଇଏ ବି ବହୁତ ବଡ଼ ସାଇଜ୍। ଟିକେ ଭାଇ ତାକୁ ଦେଖେଇବେ କି ପାଖରୁ ଟିକେ? ହଁ, ଟିକେ ଦେଖନ୍ତୁ। ହଁ, ଏ ଟୋଟାଲ ଏଣ୍ଟାୟାର ଆଖୁ କିଆରି, 10 ଏକର ଆଖୁ କିଆରି, 5 ଏକର ସେ ମକା କରିଛନ୍ତି, ଇଣ୍ଟରକ୍ରପିଂ କରିଛନ୍ତି। ଆଉ ବହୁତ ଭଲ ଲାଗିଲା। ମୁଁ ଭାବିଥିଲି ବୋଧେ ମାଙ୍କଡ଼ ଖାଇଯିବେ, କିନ୍ତୁ ମାଙ୍କଡ଼ ଖାଇନାହାନ୍ତି, ବହୁତ କମ୍ ଖାଇଛନ୍ତି। କିନ୍ତୁ ଯେତିକି ପ୍ରଡକ୍ସନ୍ ବାହାରିବ, ମୁଁ ଭାବୁଛି, ଆଶା କରୁଛି ସେ ବହୁତ ଲାଭବାନ ବି ହେବେ, କାରଣ ତାଙ୍କର ଯେଉଁ ମଜୁରୀ।